ଓମ୍ ଶ୍ରୀ ସାଇରାମ। ସଭିଙ୍କୁ ମୋର ସପ୍ରେମ ସାଇରାମ। ଦଶମ ଶ୍ରେଣୀର ବୀଜଗଣିତକୁ ଆମେମାନେ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମ ଚାପ୍ଟର ଆମର ଥିଲା ପିଲେ ତୁମ ପୁସ୍ତକର ସରଳ ସହ ସମୀକରଣ। ସରଳ ସହ ସମୀକରଣକୁ ଆମେ କିପରି ସମାଧାନ କରିବା, ତାର ଏକ ମାଧ୍ୟମ ବା ଏକ ପ୍ରଣାଳୀ ବା ଏକ ମେଥଡ ଆମେ ଗତ କ୍ଲାସ ମାନଙ୍କରେ ଦେଖିଥିଲେ, ଯୋଉଟାକୁ ଆମେ କହୁଛେ ଲେଖଚିତ୍ର ମାଧ୍ୟମରେ ଦୁଇଟି ସରଳ ସହ ସମୀକରଣର କିଭଳି ସମାଧାନ ଆମେ କରିପାରିବା, ବା ତାକୁ କହନ୍ତି graphical method for finding out the solution of two simultaneous linear equation। ଠିକ ଅଛି ପିଲେ, ଗତ କ୍ଲାସରେ ଆମେ କଣ କରିଥିଲେ ନା ଚାରୋଟି ଏକ୍ଜାମ୍ପଲ ନେଇକି ଲେଖଚିତ୍ର ମାଧ୍ୟମରେ ସେଇ ସମୀକରଣ ମାନଙ୍କୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆମେ ଗୋଟେ କେସରେ ଦେଖିଥିଲେ ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ଗୋଟେ କେସରେ ଦେଖିଲେ ଯେ ଗୋଟିଏ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଅବସ୍ଥାନ କରୁଛି, ଏବଂ ଆଉ ଗୋଟେ କେସରେ ଦେଖିଲେ ଯେ ଦୁଇଟି ସରଳରେଖା ପରସ୍ପର ପ୍ରତି ସମାନ୍ତର ହେଉଛନ୍ତି। ଆଚ୍ଛା, ମୁଁ ତୁମମାନଙ୍କୁ ପିଲେ କହିଥିଲି ସରଳ ସହ ସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଯାହାକୁ ଆମେ କେମିତି ଲେଖେ ଜେନେରାଲ ଫର୍ମରେ? A1 x plus b1 y plus c1 is equal to 0। ମୁଁ ତୁମମାନଙ୍କୁ କହିଥିଲି ଏହା ମଧ୍ୟ ଲେଟସ୍ ସେ ଏଇଟା ହଉଛି ଇକ୍ୱେସନ 1। ଏହା କଣ ଦର୍ଶାଏ? ଏହା ଏକ ଲାଇନ ଦେଖାଏ, ମନେକର ତା ନାଁ ହେଲା L1। ସେଇଭଳି ଦ୍ୱିତୀୟ ସମୀକରଣ ବା ସହ ସମୀକରଣଟି କଣ ହବ? A2x b2y plus c2 is equal to 0। ଆମେ କଣ ଦେଖିଲେ? ଆମ ପାଖରେ ତିନୋଟି ଅପସନ ଅଛି। ଏଇ ଦୁଇଟି ଲାଇନ ପରସ୍ପରକୁ ଛେଦ କରିବେ। ଯେତେବେଳେ ପରସ୍ପରକୁ ଛେଦ କରିବେ, ମୁଁ ତୁମମାନଙ୍କୁ ବତେଇଥିଲି, ରୁହ ପିଲେ। ଆଚ୍ଛା, ଯେତେବେଳେ ପରସ୍ପରକୁ ଛେଦ କରିବେ, ତାହେଲେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଆଉ ସେଇ ବିନ୍ଦୁଟି ହବ ସେଇ ଦୁଇଟି ସମୀକରଣର ସରଳ ସମୀକରଣର ସଲ୍ୟୁସନ ବା ତାର ସମାଧାନ, ଏବଂ ସେଟା ଗୋଟିଏ ଅନନ୍ୟ ମାନେ ଗୋଟିଏ ବିନ୍ଦୁ ହବ। ଆଉ ଯଦି ପରସ୍ପର ଉପରେ ଅବସ୍ଥାନ କରିବେ, ତା ଅର୍ଥ ସେମାନଙ୍କର ଅସଂଖ୍ୟ ସମାଧାନ ହବ। ଓକେ, ଆଉ ଯଦି ପରସ୍ପର ସମାନ୍ତର ହେବେ, ତାହେଲେ ସମାଧାନ ହେବେ ନାହିଁ। ତେବେ ଆମେ କଣ କରିବା ନା ପିଲେ, ସବୁବେଳେ ତ ଏମିତି ଲେଖଚିତ୍ର କରିକି ଆମେ ସରଳରେଖାକୁ ଆଙ୍କିକିରି କହିପାରିବାନି ନା ସଲ୍ୟୁସନ ହବ ହବନି, ଅସଂଖ୍ୟ ସମାଧାନ ହବ। ତ ଆମକୁ କଣ କରିବାକୁ ପଡିବ ନା ଆମକୁ କିଛିଟା ଡେରିଭେସନ କରିବାକୁ ପଡିବ, ଆମକୁ କିଛିଟା ସୂତ୍ର କାଢିବାକୁ ପଡିବ। ଆମକୁ ମନେକର ରାଣ୍ଡମଲି ଦିଟା ଇକ୍ୱେସନ ଦିଆଯାଇଥିବ ଏବଂ ପଚରାଯିବ ଯେ ଏମାନଙ୍କର ସମାଧାନ ସମ୍ଭବ କି ନାହିଁ, ଏମାନଙ୍କର ଯଦି ଅନନ୍ୟ ସମାଧାନ ହବ ତାହେଲେ କଣ ସର୍ତ୍ତ। ତ ସେସବୁର ସର୍ତ୍ତ ଆମେ ଜାଣିବାକୁ ଚେଷ୍ଟା କରିବା। କଣ କଣ୍ଡିସନ ହେଲେ ଦୁଇଟି ସରଳ ସମୀକରଣର ସମାଧାନ ରହିବ, କଣ ସର୍ତ୍ତ ହେଲେ ବା କଣ କଣ୍ଡିସନ ହେଲେ ଦୁଇଟି ସରଳ ସହ ସମୀକରଣର ଅସଂଖ୍ୟ ସମାଧାନ ହବ, ବା କଣ ଯେମିତି ସର୍ତ୍ତକୁ ଯଦି ସେମାନେ ସାଟିସ୍ଫାଇ କରିବେ ବା ପୂର୍ଣ୍ଣ କରିବେ, ତାହେଲେ ସେମାନଙ୍କର କୌଣସି ପ୍ରକାର ସମାଧାନ ସମ୍ଭବ ନୁହଁ। ତ ଆଜି ଆମେ ସେଇଟିକୁ ଦେଖିବା। ବହୁତ ଆଜି କ୍ଲାସଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସମସ୍ତେ ମନ ଧ୍ୟାନ ଦେଇକି ଶୁଣିବ। ଠିକ ଅଛି ପିଲେ? ଓକେ, ଆଜିର ଆମର ଚାପ୍ଟର ହେଲା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। କଣ ସର୍ତ୍ତ? ଆଚ୍ଛା, ସହ ସମୀକରଣ ଦ୍ୱୟର ଆମେ କଣ କରିବା? ଫାର୍ଷ୍ଟ ଆଗ ଇକ୍ୱେସନ ଲେଖିବା, ହେଲା? ଏମିତି ଇକ୍ୱେସନ ଲେଖିବା। ତାପରେ ଆମେ କଣ କରିବା ପିଲେ? ସର୍ତ୍ତ କାଢିବା। ସର୍ତ୍ତ କାଢିବା ପୂର୍ବରୁ ଆମେ ଯୋଉ ଏକ୍ଜାମ୍ପଲ ଗୁଡିକ କରିଛେ, ପ୍ରଥମେ ସେଇ ଏକ୍ଜାମ୍ପଲକୁ କଣ କରିବା? ଆମେ ଅଧ୍ୟୟନ କରିବା, ତାକୁ ଅବଜର୍ଭ କରିବା, ଦେଖିବା ଯେ ଏମିତି କଣ କଣ୍ଡିସନ ସାଟିସ୍ଫାଏ ହେଉଥିବାରୁ ସଲ୍ୟୁସନ ହଉଛି ବା ହଉନି। ଠିକ ଅଛି, ତ ଚାଲ ଯିବା, ଯୋଉ ଚାରିଟି ଆମେ ଏକ୍ଜାମ୍ପଲ କରିଥିଲେ ଗ୍ରାଫ ମାଧ୍ୟମରେ ତା ପାଖକୁ ଯିବା। ସେଇଠି ଆମେ ଯାହା ଅବଜର୍ଭ କରିବା, ଜେନେରାଲ ଫର୍ମରେ ତାକୁ ପ୍ରକାଶ କରିବା। ଠିକ ଅଛି, ତ ଯିବା ଆମେ ସେ ଏକ୍ଜାମ୍ପଲକୁ। ପ୍ରଥମ ଏକ୍ଜାମ୍ପଲ ପିଲା ଆମର କଣ ଥିଲା ଦେଖ। ପ୍ରଥମ ଏକ୍ଜାମ୍ପଲ ଥିଲା x plus 2y minus 3 is equal to 0। ତାହେଲେ ମତେ କୁହ ଏଠି a1 କେତେ? A1 କହିଲେ ପିଲେ x ର ସହଗ। X ର ସହଗ କେତେ ଅଛି? X ମାନେ 1 into x, ତ x ର ସହଗ ହେଲା 1। ଆଚ୍ଛା, b1 ପିଲେ କହିଲେ କଣ? Y ର ସହଗ। ଏଇ ପଦଟି ହଉଛି 2y, ତ y ର ବାମ ପଟେ ଯିଏ ଅଛି ତାକୁ ତାର ସହଗ କହନ୍ତି ବା କୋଫିସିଏଣ୍ଟ କହନ୍ତି କହିଥିଲି, ତ ତାକୁ କହନ୍ତି 2 ଏଇ କେସରେ। C1 କହିଲେ ଧ୍ରୁବକ କନଷ୍ଟାଣ୍ଟ କେତେ? -3। ଆଚ୍ଛା, ଦ୍ୱିତୀୟ ସମୀକରଣ ପିଲେ ଦେଖ, a2 କେତେ? X ର ସହଗ 2। B2 କେତେ? Y ର ସହଗ -1। ମାଇନସ y ଅଛି ମାନେ କଣ ପିଲେ? ମାଇନସ y ଅର୍ଥ -1 ଗୁଣନ y, ତା ଅର୍ଥ b ଜାଗାରେ -1 ଅଛି। ଆଉ C1 C sorry C2 କେତେ ହବ ପିଲେ? -1। ପିଲେ ଚେଷ୍ଟା କର ଦେଖିବା ପାଇଁ a1 ଆଉ a2 ର ରେସିଓ କଣ ବା ଅନୁପାତ କଣ। ଦେଖିଲ a1 a2 କେତେ? A1 ହେଲା 1, a2 ପିଲେ କେତେ? 2। ତ a1 by a2 ହେଲା 1 ବାଇ 2। ଆଚ୍ଛା ପିଲେ ଦେଖିଲ b1 by b2 କେତେ ହଉଛି? B1 by b2 ହଉଛି, b1 ହେଲା 2, b2 ହେଲା -1, ତାର ତ ମୁଁ କହିପାରିବି -2। ଆଚ୍ଛା, c1 by c2 ପିଲେ କେତେ ଦେଖିଲ? c1 by c2 କେତେ ଅଛି?
-3 by -1 is equal to କେତେ? 3। ଆଚ୍ଛା ପିଲେ, ଏ କେସରେ ତୁମେ କଣ ଦେଖୁଛ? ଏ କେସରେ ଆମେ ତମକୁ ଯେତେବେଳେ ତମକୁ ଲେଖଚିତ୍ର ମାଧ୍ୟମରେ ମୁଁ ତମକୁ ସଲ୍ୟୁସନ କରେଇଥିଲି, ସେ ସମୟରେ ତୁମେ କଣ କରିଥିଲ? ସଲ୍ୟୁସନ ପାଇଥିଲ କି ନାହିଁ ମତେ କୁହ, ପାଇଥିଲ କି ନାହିଁ? ଦିଟି ସରଳ ରେଖା ଯୋଗୁଁ ଆମେ ତାକୁ ଗ୍ରାଫରେ ଆଙ୍କିଥିଲେ, ସେମାନେ କଣ ହେଇଥିଲେ? ପରସ୍ପରକୁ ଦେଖ ଛେଦ କରିଥିଲେ କି ନାହିଁ? ତାର ତ ଏଇ କେସରେ ସଲ୍ୟୁସନ ହଉଛି, ହଁ କି ନାହିଁ? ସଲ୍ୟୁସନ ଅଛି। ତାହେଲେ ଏଇ କେସରେ ଯଦି ସଲ୍ୟୁସନ ଅଛି ପିଲେ, ତୁମେ ଦେଖିବ ଯେ ଏଇ ସହଗ ଗୁଡ଼ିକର ଅନୁପାତ କେମିତି ଚେଞ୍ଜ ହଉଛି। ଦେଖ, ଦିଟି ସମୀକରଣର ସହଗ ମାନଙ୍କର ଅନୁପାତ ଭିତରେ ଆମେ କଣ ଦେଖିବା? ରିଲେସନ କାଢିବା, ସମ୍ବନ୍ଧ କାଢିବା। ତାହେଲେ ଦେଖ କଣ ହଉଛି। ତାହେଲେ ତ a1 by a2 ର ମୂଲ୍ୟ କେତେ? 1 by 2। B1 by b2 ର ମୂଲ୍ୟ ହେଲା -2। ତାର ତ ପରସ୍ପର ସହ ସେମାନେ କଣ ସମାନ ନୁହନ୍ତି, ହଁ କି ନାହିଁ? ଏଟା ଗୋଟେ ତୁମେ ସର୍ତ୍ତ ପାଇଲ, ଠିକ ଅଛି। ଏତିକି ପିଲେ ଥାଅ, ଏତିକି ଦେଖିଥାଅ। ଆଚ୍ଛା, ନେକ୍ସଟ ଏକ୍ଜାମ୍ପଲକୁ ଯାଅ। ମୁଁ କହିବି, ସର୍ତ୍ତ ପର୍ଯ୍ୟନ୍ତ ଆସିନି, ଖାଲି ଅନୁଧ୍ୟାନ କରୁଛେ ଆମେ, ଅବଜର୍ଭ କରୁଛେ ଯେ ଏଇ ଦିଟାର ରେସିଓ, a1 by a2 ର ରେସିଓ ଆଉ b1 by b2 ର ରେସିଓ ପରସ୍ପର ସହ ସମାନ ନୁହଁ। କଣ ପାଇଁ? କାରଣ 1 by 2 ହେଲା a1 by a2 ର ରେସିଓ ଆଉ b1 by b2 ratio ହେଲା -2, ପରସ୍ପର ସମାନ ନୁହନ୍ତି। ଇଏ ହେଲା ହାଫ, ଇଏ ହେଲା -2, ସମାନ ନୁହନ୍ତି। ଆଚ୍ଛା, ଦ୍ୱିତୀୟ ଟିକେ ଦେଖିବା ପିଲା, ଆମେ ଅବଜର୍ଭ କରିବା ଦ୍ୱିତୀୟଟି ଯୋଉ ଆମେ ସଲ୍ଭ କରିଥିଲେ। ଆଚ୍ଛା, ଏଠି ମତେ କହିଚାଲ, a1 କେତେ ହବ? A1 ହେଲା 1। B1 କେତେ ହବ? B1 ହେଲା -2। ଏଇ ଦେଖ, a1 1, b1 -2, c1 -7, c1 ହେଲା -7। ତାହେଲେ ପିଲେ ମତେ କହିଦିଅ, ଏଠି ସେମିତି a2 କେତେ ହବ? A2 ହେଲା 1। B2 କେତେ ହବ କହିଦିଅ? 1। C2 କେତେ ହେଇଯିବ? 2। ଆଚ୍ଛା, ଏବେ ପିଲେ କାଢିଲ ଦେଖିବା ରେସିଓ ପୁଣି, a1 by a2 କେତେ? a1 by a2 ହେଲା 1 by 1, 1 by 1 କହିଲେ 1। B1 by b2 କାଢିଲ ପିଲେ, b1 by b2 କେତେ ହବ? -2 by 1 ମାନେ -2। C1 by c2 କାଢିଲ କେତେ? C1 by c2 ହେଲା -7 by 2। ଆଚ୍ଛା, ଏଇ କେସରେ ବି ପିଲେ କଣ ଦେଖୁଛ? A1 by a2 ର ମୂଲ୍ୟ 1, b1 by b2 ର ମୂଲ୍ୟ -2। ତାର ତ କଣ? a1 by a2 not equal to b1 by b2। ଏତିକି ତ ଅବଜର୍ଭ କରୁଛ ନା? ଠିକ ଅଛି। କିନ୍ତୁ ଏଇ ଦିଟା କେସରେ ତୁମେ ଅଲରେଡି ସଲ୍ୟୁସନ ଜାଣିଛ, ପରସ୍ପରକୁ ଛେଦ କରୁଛନ୍ତି, ଗୋଟିଏ ବିନ୍ଦୁ ଛେଦ କରିବେ, ତାର ତ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ଏବଂ ତାର ଗୋଟିଏ ସଲ୍ୟୁସନ ହବ, ତାର ଅନନ୍ୟ, ମାନେ ଗୋଟିଏ କେବଳ ସମ୍ଭବ ହବ ତାର ସଲ୍ୟୁସନ। ଆଚ୍ଛା, ସେଇ କେସରେ ଆମେ ଦେଖିଲେ ଯେ ସହଗ ମାନଙ୍କୁ କମ୍ପେୟାର କରିକି, ରେସିଓ ନେଇକି କମ୍ପେୟାର କରିକି ଦେଖିଲେ ଯେ ସହଗ ମାନଙ୍କର ଅନୁପାତ ସମାନ ହଉନାହାନ୍ତି। ଆଚ୍ଛା, ତୃତୀୟ କେସକୁ ଯିବା ପିଲେ, ଦେଖିବା। ଏଠି ଦେଖ, ଏଇଟା ଆମେ ସଲ୍ୟୁସନ ପାଇସାରିଛେ ଗ୍ରାଫ ମାଧ୍ୟମରେ। ଆଚ୍ଛା, ଏବେ ଯାଏ ମୁଁ କନକ୍ଲୁଜନକୁ ଆସିନି, ସିଦ୍ଧାନ୍ତକୁ ଆସିନି, ଏବେ ଅବଜର୍ଭ କରୁଛି। ଆଚ୍ଛା, ତୃତୀୟଟି ଦେଖ ପିଲେ, ମନେ ପଡୁଛି ଏ କେସରେ ଆମକୁ କଣ ହେଇଥିଲା? ଏ କେସରେ ଆମକୁ କଣ ହେଇଥିଲା ପିଲେ? ସରଳ ରେଖା ଦ୍ୱୟ ପରସ୍ପର ଉପରେ ଅବସ୍ଥାନ କରୁଥିଲେ, ତା ଅର୍ଥ ଏମାନେ ଗୋଟେ ସରଳ ରେଖା ଥିଲେ, ମନେ ପଡୁଛି କି ନାହିଁ? ଆଚ୍ଛା, ରେସିଓ କାଢ। A1 ପିଲେ କେତେ ହବ? A1 ହେଲା 1, B1 ହେଲା 1, C1 ହେଲା -3। ଦେଖ, A1 1, B1 1, C1 -3। A2 କେତେ ଏଠି? A2 ହେଲା ପିଲେ 2, B2 ହେଲା 2, ଆଉ C2 କେତେ ହେଲା ପିଲେ? -6। ରେସିଓ କାଢିଲ ଦେଖିବା, A1 by a2 କେତେ? A1 by a2 ପିଲେ 1 by 2, 1 by 2। B1 by b2 କେତେ ହବ? B1 by b2 ପିଲେ କେତେ ହବ? 1 by 2। Okay, C1 by c2 ପିଲେ କେତେ ହବ ଦେଖିଲ? -3 by -6 ବା 1 by 2। ତାର ତ ସବୁ ଜାଗାରେ ରେସିଓଟା କଣ ସମାନ ହେଇଯାଉଛନ୍ତି? ଆଚ୍ଛା, ଦେଖିବା। ତାର ତ a1 by a2 is equal to b1 by b2 is equal to c1 by c2। ଆମେ କଣ ଅବଜର୍ଭ କଲେ? ସମସ୍ତଙ୍କ ରେସିଓ 1 by 2, 1 by 2, 1 by 2। ଆମେ ଜାଣିନେ କଣ ସିଦ୍ଧାନ୍ତରେ ପହଞ୍ଚିବା, କିନ୍ତୁ ଆମେ ଅବଜର୍ଭ କରୁଛେ ସବୁ ଯାକ ରେସିଓ ସମାନ ହଉଛନ୍ତି, ସବୁ ଯାକ ଅନୁପାତ ସମାନ ହଉଛନ୍ତି। ସେଠାରେ କଣ ହଉଛନ୍ତି? ପ୍ରଥମ ଯୋଉଠି ଆମେ ସଲ୍ୟୁସନ କାଢିଥିଲେ, ଛେଦ କରୁଛନ୍ତି, ସେ କେସରେ ଆମେ ଦେଖିଲେ ଯେ a1 by a2 not equal to b1 by b2। ଆଚ୍ଛା, ତୃତୀୟ କେସକୁ ଯିବା ପିଲେ। ଆମେ ଏଇଟା ସଲ୍ଭ କରିଥିଲେ, ଆମେ କଣ ପାଇଥିଲେ ପିଲେ ଏଇଠି? ମନେ ପଡୁଛି? ସରଳରେଖା ଦିଟା ସମାନ୍ତର ହଉଥିଲେ। ଆଚ୍ଛା, ତାକୁ ଦେଖିବା, ତାର ରେସିଓ କାଢିବାକୁ ଚେଷ୍ଟା କରିବା। କାଢ ତାର କେତେ ଯିବ ପିଲେ କୁହ। A1 କେତେ? A1 ହେଲା 1। B1 କେତେ ହବ? B1 ହେଲା 1। C1 କେତେ ହବ? -3। ଦେଖ, 1 1 -3। ସେଇଭଳିଆ A2 କେତେ ହେଇଯିବ? 1। B2 ପିଲେ କେତେ ହେଇଯିବ? 1। C2 କେତେ ହେଇଯିବ? -5। ରେସିଓ କାଢ। A1 by a2 କେତେ ହବ? 1 by 1, 1 by ମାନେ 1। B1 by b2 ପିଲେ କେତେ ହବ? 1 by 1, 1 by 1 କହିଲେ 1। C1 by c2 କେତେ? -3 by -5 ବା 3 by 5। ତା ତ ଏଇଠି ତୁମେ କଣ ଅବଜର୍ଭ କରୁଛ ପିଲେ? ଏଇଠି ମୁଁ ଏହା ଅବଜର୍ଭ କରୁଛି ଯେ a1 by a2, a1 by a2 is equal to b1 by b2। କଣ ବି? A1 by a2 ହେଲା 1, b1 by b2 ବି 1, କିନ୍ତୁ c1 by c2 ପିଲେ କେତେ ଦେଖିଲ? 3 by 5। ତାର ଅର୍ଥ ସମାନ ନୁହଁ। A1 by a2 is equal to b1 by b2, କିନ୍ତୁ ସେମାନେ c1 by c2 ସହିତ ସମାନ ନୁହନ୍ତି। ଏଇଟା ଅବଜର୍ଭ କଲ କି ନାହିଁ? ତା ଅର୍ଥ ପିଲା ଆମେ କଣ କନକ୍ଲୁଜନରେ ପହଞ୍ଚିଲେ ମତେ କୁହ। ତା ଅର୍ଥ ଆମେ କଣ ସର୍ତ୍ତରେ ପହଞ୍ଚିଲେ?
ତାର ଅର୍ଥ ପିଲେ, ଯଦି ଆମକୁ ଏମିତି ଦୁଇଟି ସରଳ ସମୀକରଣ ଦେଇଥିବ, ସେଇ ଦୁଇଟି ସରଳ ସମୀକରଣର ସମାଧାନ ସମ୍ଭବ। ପ୍ରଥମ କେସ୍ କଣ? ସମାଧାନ ସମ୍ଭବ। ତାର ଅର୍ଥ solution is possible. Solution possible କେତେବେଳେ ପସିବୁଲ ହବ? ଯେତେବେଳେ a1 by a2 not equal to b1 by b2। ହଁ କି ନାଇଁ? ଦେଖିକି ଆସିଲେ। ଆଚ୍ଛା, ଯେତେବେଳେ ପିଲେ ସମାଧାନ ସମ୍ଭବ ହବ, ସେଥିରେ କଣ ହବ? ମୁଁ କହିଥିଲି ଗୋଟିଏ ସମାଧାନ ହବ, ଏକ ସମାଧାନଟି ଏକ ଆଉ କଣ ଅନନ୍ୟ, ୟୁନିକ୍ ସଲ୍ୟୁସନ ହବ। କଣ ହବ ତାର? ୟୁନିକ୍, ଗୋଟିଏ କେବଳ ସଲ୍ୟୁସନ ହବ। କାରଣ କଣ ପିଲେ? ଦୁଇଟି ସରଳରେଖା କେବଳ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରିବେ, ଆଉ ସେଇ ଗୋଟିଏ ବିନ୍ଦୁ ହିଁ ୟୁନିକ୍ ପଏଣ୍ଟ। ଠିକ ଅଛି? ତା ଅର୍ଥ ଯଦି ପିଲେ ଆମେ ଦେଖିଲେ ସମାଧାନ ସମ୍ଭବ, ତା ଅର୍ଥ ଏଇ ରେସିଓଟି ଆମର କଣ ହବ ପିଲେ? ଭ୍ୟାଲିଡ ହବ ବା ହୋଲ୍ଡ କରିବ ବା ସିଦ୍ଧ କରିବ। ତା ଅର୍ଥ a1 by a2 not equal to b1 by b2, ସେମାନେ ସମାନ ହେବେ ନାହିଁ। ଯେତେବେଳେ ପିଲେ ଏଇଭଳିଆ ତୁମେ ଦେଖିବ, ଦୁଇଟି ସମୀକରଣ ଏଇଭଳିଆ ସର୍ତ୍ତକୁ କଣ କରିବେ? ସାଟିସ୍ଫାଏ କରିବେ, ତାହେଲେ ସେଇ କେସରେ ଆମେ କହିବା ସମୀକରଣ ଦ୍ୱୟ, ଦ୍ୱୟ କହିଲେ ଦୁଇଟି, ସମୀକରଣ ଦ୍ୱୟ ସଙ୍ଗତ। ସଙ୍ଗତ ପିଲେ କହିଲେ କଣ? ସଙ୍ଗତ ଶବ୍ଦର ଅର୍ଥ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ସମାଧାନ ସମ୍ଭବକୁ ଇଂରାଜୀ, ସରି, ଆଉ ଟିକେ କଣ କହନ୍ତି? ଗାଣିତିକ ଭାଷାରେ କହନ୍ତି ସଙ୍ଗତ ବା ଇଂରାଜୀରେ କହନ୍ତି କନସିଷ୍ଟେଣ୍ଟ। କନସିଷ୍ଟେଣ୍ଟ ତାର ଅର୍ଥ ଦୁଇଟି ଲିନିୟର ସାଇମଲଟାନିୟସ ଇକ୍ୱେସନ କନସିଷ୍ଟେଣ୍ଟ ହେବେ, ସଙ୍ଗତ ହେବେ। ଆଉ କଣ ହେବେ? ଆଉ ତାଙ୍କର କଣ ଫିଚର ଅଛି? ଓ ଏମାନେ କଣ ହେବେ ପିଲେ? ଇଣ୍ଡିପେଣ୍ଡେଣ୍ଟ। ତା ଅର୍ଥ ପରସ୍ପର ଉପରେ ନିର୍ଭରଶୀଳ ହେବେ ନାହିଁ। ତା ଅର୍ଥ କଣ ହେବେ ପିଲେ? ଇଣ୍ଡିପେଣ୍ଡେଣ୍ଟ। କଣ ପାଇଁ? ଏଇ ସରଳରେଖାର ଇକ୍ୱେସନ ଏଇ ସରଳରେଖାର ଇକ୍ୱେସନ ଉପରେ ନିର୍ଭରଶୀଳ ନୁହଁ। ବୁଝିପାରୁଛ ପିଲେ? ଆଚ୍ଛା, ଏଇଟା ଆମେ ପିଲେ ଦେଖିକି ଆସିଲେ। ଦ୍ୱିତୀୟ କେସରେ ଆମେ କଣ ଦେଖିଲେ ପିଲେ? ଯେତେବେଳେ ସରଳରେଖା ଦ୍ୱୟ ପରସ୍ପର ଉପରେ ଅବସ୍ଥାନ କରୁଛନ୍ତି, ସେତେବେଳେ ଆମର ସମୀକରଣ ତ ଅଛି, ସମୀକରଣର ସମାଧାନ ତ ଅଛି ବା ସମ୍ଭବ, କିନ୍ତୁ କଣ ହବ? ଅସଂଖ୍ୟ ସମାଧାନ ହବ। ତା ଅର୍ଥ ଯେତେବେଳେ ଆମେ ଦେଖିଲେ a1 by a2 is equal to b1 by b2 is equal to c1 by c2, ଯଦି ଏ ତିନିଟା ଯାକ ରେସିଓ ପିଲେ ସମାନ ହେଇଯିବେ, ସେଇ କେସରେ ଆମେ କଣ କରିବା? ଦେଖିବା ଯେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ତାର ଅର୍ଥ ସଲ୍ୟୁସନ ପସିବଲ। କେତେଟି ସଲ୍ୟୁସନ ହବ? ଇନଫାନାଇଟ ସଲ୍ୟୁସନ ହବ। ତାର ଅର୍ଥ ଅନେକ ସଲ୍ୟୁସନ ତାର ହେବେ, ଅସଂଖ୍ୟ ସଲ୍ୟୁସନ ତାର ହବ, ଅସଂଖ୍ୟ ସଲ୍ୟୁସନ ହବ। ହଁ କି ନାହିଁ? ଅସଂଖ୍ୟ ସଲ୍ୟୁସନ ହବ। ଏବଂ ସେଇ କେସରେ ପିଲେ ସମୀକରଣ ଦ୍ୱୟକୁ ମଧ୍ୟ ଆମେ କଣ କହିବା? ସମୀକରଣ ଦ୍ୱୟ ସଙ୍ଗତ। ତାର ସମୀକରଣ ଦ୍ୱୟର କଣ ସଲ୍ୟୁସନ ସମ୍ଭବ, ତାକୁ କହିବା ସଙ୍ଗତ ବା କନସିଷ୍ଟେଣ୍ଟ। କିନ୍ତୁ ସମୀକରଣ ଦ୍ୱୟ ପରସ୍ପର ଉପରେ ନିର୍ଭର କରନ୍ତି, ତାହେଲେ ସେମାନେ କଣ? ପରସ୍ପର ଉପରେ ଡିପେଣ୍ଡେଣ୍ଟ। କଣ ହେବେ? ପରସ୍ପର ଉପରେ ଡିପେଣ୍ଡେଣ୍ଟ। କହିଥିଲି ଡିପେଣ୍ଡେଣ୍ଟ କଣ ବି ହେବେ? ତୁମେ ଦେଖିଥିଲ ପ୍ରଥମ ଇକ୍ୱେସନରେ ଦୁଇ ମଲ୍ଟିପ୍ଲାଏ କରିଦେଲେ ଦ୍ୱିତୀୟ ଇକ୍ୱେସନ ମିଳିବ। ତାର ତ ପ୍ରଥମ ଇକ୍ୱେସନ ଆଉ ଦ୍ୱିତୀୟ ଇକ୍ୱେସନ ମଧ୍ୟରେ କଣ ଗୋଟେ ପ୍ରକାର ନିର୍ଭରଶୀଳତା ଅଛି, ଗୋଟେ ପ୍ରକାର ଡିପେଣ୍ଡେନ୍ସି ଅଛି। ତାର ତ ଆମେ ଦୁଇଟି ଇକ୍ୱେସନକୁ ପରସ୍ପର ମାଧ୍ୟମରେ ପ୍ରକାଶ କରିପାରିବା। କିନ୍ତୁ ପ୍ରଥମ କେସରେ କୌଣସି ପ୍ରକାର ସମ୍ପର୍କ ନାହିଁ, ସେମାନେ ପରସ୍ପର ପ୍ରତି କଣ ନିର୍ଭରଶୀଳ ନୁହନ୍ତି, ସେମାନେ ଇଣ୍ଡିପେଣ୍ଡେଣ୍ଟ। ବୁଝିଲେ ପିଲେ? ତୃତୀୟ କେସରେ ପିଲେ କଣ ହବ? ଆମେ ଦେଖିଲେ ସରଳ ରେଖା ପରସ୍ପର ସହ କଣ ହେବେ ପିଲେ? ସମାନ୍ତର ହେବେ। କେତେବେଳେ ସମାନ୍ତର ହେବେ ନା ଯେତେବେଳେ a1 by a2 is equal to b1 by b2, କିନ୍ତୁ ସେମାନେ କଣ c1 by c2 ସମାନ ହେବେନି। ସେଇ କେସରେ ସମାଧାନ ଅସମ୍ଭବ। ଏଇ କେସରେ ପିଲେ କଣ ହବ? ସଲ୍ୟୁସନ ଦ୍ୱାରା କଣ ସମୀକରଣ ଦ୍ୱାରା କଣ ସଲ୍ୟୁସନ ନାହିଁ, ତାର ସମାଧାନ ଅସମ୍ଭବ। ଏବଂ ଆମେ ସମୀକରଣ ଦ୍ୱୟକୁ କଣ କହିବା? ଅସଙ୍ଗତ। ଅସଙ୍ଗତ କହିଲେ କଣ? ସମାଧାନ ସମ୍ଭବ ନୁହଁ, ତାର ଅର୍ଥ ଇନକନସିଷ୍ଟେଣ୍ଟ। ସଲ୍ୟୁସନ not possible ର ଅର୍ଥ ହଉଛି ଅସଙ୍ଗତ ବା ଇନକନସିଷ୍ଟେଣ୍ଟ। ଏତିକି ପିଲେ ମନେ ରଖିଲ, ଏତିକି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ତୁମର ବହିରେ ମଧ୍ୟ ଗୋଟେ ଟେବୁଲ ଆକାରରେ ଦିଆଯାଇଛି, ତାକୁ ମୁଁ ତମକୁ ଦେଖେଇ ଦଉଛି। ଦିଟି ଇକ୍ୱେସନର କଣ ଏଟା ପିଲେ? ଷ୍ଟାଣ୍ଡାର୍ଡ ଫର୍ମ କହିଥିଲି ତୁମମାନଙ୍କୁ। ଅନୁପାତ ଗୁଡ଼ିକ କଣ କରିବ? ତୁଳନା କରିବ। ଅନୁପାତ ଗୁଡ଼ିକ କିଏ କିଏ ହେବେ? କେମିତି ପିଲେ ମନେ ରଖିବ ପରୀକ୍ଷାରେ ନା ଏକ୍ସ ପଦର ସହଗକୁ ଏକ୍ସ ପଦର ସହଗରେ ହରିବ, ୱାଇ ପଦର ସହଗକୁ ୱାଇ ପଦର ସହଗରେ ହରିବ ଏବଂ ଏଇ ଧ୍ରୁବକକୁ ଏଇ ଧ୍ରୁବକ ସହିତ ହରିବ। ହେଲା, easily a1 by a2, b1 by b2, c1 by c2। Okay, ଯଦି ପିଲେ a1 by a2 ଆଉ b1 b2 ପରସ୍ପର ସହ ସମାନ ହେବେନି, ସେଇ ସମୟରେ ସରଳ ରେଖା ପରସ୍ପରକୁ ଛେଦ କରିବେ ବା ପରସ୍ପର ଛେଦି। ତାର ଅର୍ଥ ଆମେ କଣ କହିବା ପିଲେ? ସମୀକରଣ ଦ୍ୱୟ ସଙ୍ଗତ। ତାର ଅର୍ଥ ସେମାନେ ସ୍ୱତନ୍ତ୍ର। ସ୍ୱତନ୍ତ୍ର କହିଲେ ଇଣ୍ଡିପେଣ୍ଡେଣ୍ଟ, ପରସ୍ପର ଉପରେ ନିର୍ଭର କରିବେ ନାହିଁ। ଓକେ, ଏବଂ ସେମାନଙ୍କର କଣ ସମୀକରଣ ଦ୍ୱୟର ଗୋଟିଏ ସଲ୍ୟୁସନ ପସିବଲ, ଏକମାତ୍ର ସମାଧାନ ସମ୍ଭବ, ଯିଏକି ଅନନ୍ୟ ବା ତାକୁ କହନ୍ତି ୟୁନିକ୍ ସଲ୍ୟୁସନ। ଯେତେବେଳେ ପିଲେ ରେସିଓ ମାନେ ପରସ୍ପର ସହିତ ସମାନ ହେଇଯିବେ, ସେଇ କେସରେ ମୁଁ ତମକୁ କଣ କହିଲି?
ସରଳ ରେଖା ଦ୍ୱୟ ପରସ୍ପର ଉପରେ କ'ଣ ନିର୍ଭରଶୀଳ ହେବେ ବା ପରସ୍ପର ଉପରେ ଅବସ୍ଥାପନ କରିବେ ବା ସମାପତିତ ହେବେ ଏବଂ ସେମାନଙ୍କର ପିଲେ କ'ଣ ହେଇଯିବ? ସେମାନଙ୍କର ଅସଂଖ୍ୟ କ'ଣ ହବ? ସମାଧାନ ସମ୍ଭବ। ସେଇ କେସରେ ଆମେ କ'ଣ କହିବା ନା ସମୀକରଣ ଦ୍ୱୟକୁ ସଙ୍ଗତ କହିବା ବା ପରସ୍ପର ଉପରେ ନିର୍ଭରଶୀଳ କହିବା ଏବଂ ସେ କେସରେ ଅସଂଖ୍ୟ ସମାଧାନ ସମ୍ଭବ। ଏବଂ ତୃତୀୟ କେସରେ ଯେତେବେଳେ a1 by a2 b1 by b2 ସହିତ ସମାନ ହବ, କିନ୍ତୁ c1 by c2 ସହିତ ସମାନ ହବନି। ଦେଖ, ସବୁଟାକୁ ଚେକ୍ କରିବାକୁ ପଡିବ। ଏମିତି ନାହିଁ ଖାଲି ଦିଟା ଜିନିଷ ଚେକ୍ କରିଦେଲ ଆଉ କହିଦେଲ ଯେ ଭାଇ ଅସଂଖ୍ୟ ହବ। ନୋ, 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 ତିନିଟା ଯାକ ରେସିଓକୁ ଚେକ୍ କରିବ। ସେଇ କେସରେ ସରଳରେଖା ଦ୍ୱୟ ପରସ୍ପର ସହ ସମାନ୍ତର ହେବେ, ତାର ତ ସମୀକରଣ ଦ୍ୱୟ ଅସଙ୍ଗତ, ସମାଧାନ ଅସମ୍ଭବ। ଯଦି ବୋଲେ ତୁମେ ଏତିକି ବୁଝିଗଲ, ଏବେ ଆମେ କ'ଣ କରିବା? ଅଙ୍କ କରିବା, ତାକୁ ଆମେ ପ୍ରୟୋଗ କରିବା। ଆଚ୍ଛା, ତୁମ ବହିରେ ମଧ୍ୟ ଏଇ ଟେବୁଲ ଗୋଟେ ଦ୍ରଷ୍ଟବ୍ୟ ଅଛି, ତାକୁ ଆମେ ପରେ ପଢିବା। ଠିକ ଅଛି? ଆଗ ଆମେ କ'ଣ କରିବା? କିଛିଟା ଉଦାହରଣ କରିବା, ଯାହା ଆମେ ବୁଝିଲେ ସେ ଅନୁସାରେ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଉଦାହରଣ 4 ଦେଖ କ'ଣ ଦେଇଛି। କେ ର କେଉଁ ମୂଲ୍ୟ ପାଇଁ ଏଇ ଦୁଇଟି ସମୀକରଣର ଅନନ୍ୟ ସମାଧାନ ସମ୍ଭବ? ଆଗ ସମୀକରଣ ଦୁଇଟା ଲେଖିଦିଅ, 4x plus ky plus 8 is equal to 0। ଦ୍ୱିତୀୟଟି ପିଲେ କ'ଣ? 2x plus 2y plus 2 is equal to 0। Standard ଫର୍ମରେ ଅଛି କି ନାହିଁ? ଷ୍ଟାଣ୍ଡାର୍ଡ ଫର୍ମ କ'ଣ କହିଥିଲି? Ax plus by plus c is equal to 0। ପରୀକ୍ଷାରେ ଯେତେବେଳେ ଷ୍ଟାଣ୍ଡାର୍ଡ ଫର୍ମ ନଥିବ, ସବୁ ଯାକ ପଦକୁ ବାମ ପଟକୁ ଆଣିବ, ଇକ୍ୱାଲ ସାଇନ୍ ରଖିବ, ଡାହାଣ ପଟେ ଜିରୋ କରିବ। ଏଇ ଫର୍ମାଟରେ ଆଣିକି ରେସିଓ କାଢିବ, ସବୁବେଳେ ମନେ ରଖିବ, ହେଲା? ଆଚ୍ଛା ପିଲେ, ଲେଖି ଚାଲ। A1 କେତେ? A1 4। B1 କେତେ? B1 ହଉଛି କେ, y ର ସହଗ। C1 ହେଲା 8। ସେମିତି A2 କେତେ? X ର ସହଗ 2। B2 କେତେ? Y ର ସହଗ 2। C2 କେତେ? ଧ୍ରୁବକ ହେଲା 2। ଆମକୁ କ୍ୱେଶ୍ଚିନ୍ କଣ ପଚାରିଛି? କେ ର କୋଉ ମୂଲ୍ୟ ପାଇଁ, କେ ର ମୂଲ୍ୟ ଏମିତି କଣ ହେଲେ, କେଟା ଗୋଟେ କଣ ପିଲେଟି? କେଟା ଗୋଟେ ପ୍ରକାରର କଣ ଭାରିଏବଲ। ତ କେ ର ମୂଲ୍ୟ କଣ ହେଲେ ସମୀକରଣ ଦିଟାର କଣ ସମାଧାନ ସମ୍ଭବ ହବ ଏବଂ ଅନନ୍ୟ ସମାଧାନ ହବ? ଆମେ ସୂତ୍ର ପଢିକି ଆସିଛେ, ଦୁଇଟି ସରଳ ସମୀକରଣର ଅନନ୍ୟ ସମାଧାନ ସମ୍ଭବ ଯେତେବେଳେ a1 by a2 not is equal to b1 by b2। ଏଇଟା ଆମ କଣ ଏଇ ସର୍ତ୍ତଟା ହୋଲ୍ଡ କରିବ, ଏଇ ସର୍ତ୍ତ ଲାଗୁ ହବ। ତାର a1 କେତେ? 4। A2 କେତେ? 2। B1 କେତେ? କେ। B2 କେତେ? 2। ଆଚ୍ଛା, not equal to sign ଦେବା, କଣ ବି ପରସ୍ପର ସହ ସମାନ ହେବେନି। 4 2 ହେଲେ ପିଲେ 2 not equal to k by 2। ତାର ତ କେ ବାଇ, ଦେଖ ଗୋଟେ ଜାଗା ଲେଖା ହେଇଛି ପିଲେ a is equal to b, ତାର ଅର୍ଥ କଣ? B is equal to ମଧ୍ୟ a। ଯଦି ଏ ବି ସହିତ ସମାନ ହେଲା, ବି ଏ ସହିତ ସମାନ। ତାର ଅର୍ଥ ୟାକୁ କଣ କରିବି ମୁଁ? ବାମ ପଟକୁ ଆଣିବାରି, k by 2 not equal to 2। ତାର ତ କେ କେତେ ହବ? କେ not equal to 2 ହରା ହେଇଛି, ସେପଟେ ଗଲେ 2 ଗୁଣା ହେଇଯିବ, not equal to 4। ପିଲେ, ତୁମେ ଜାଣିଛ କଣ ଏଟା? ବୁଝିପାରୁଛ ତ? ଏଇ ସିମ୍ବଲଟା ହେଲା ଇକ୍ୱାଲ ଟୁ, not equal କଲେ ପରସ୍ପର ସମାନ ହେବେନି। ସେମିତି ସମୀକରଣ ସମାଧାନ କରିବ। ଏମିତି not equal to sign ଦେଇଦେଲେ ସମୀକରଣ ନିୟମ କିଛି ଚେଞ୍ଜ ହେଇଯିବ। ଯେମିତି ତମେ ସମୀକରଣ ସମାଧାନ କରୁଛ, ଏ କେସରେ ମଧ୍ୟ ସେମିତି କରିବ। ତାର ତ ପିଲେ କଣ ହେଇଗଲା? କେ ର ମୂଲ୍ୟ 4 ଯଦି ହବ, ତାହେଲେ କଣ ହେଇଯିବ ପିଲେ? ଗଡବଡ ହେଇଯିବ। କେ ର ମୂଲ୍ୟ 4 ବ୍ୟତୀତ ତୁମେ ଆଉ ଯାହା ଭ୍ୟାଲୁ ନିଅ ପିଲେ, କଣ ଦେଖିବ? କଣ ହେଇଯିବ ପିଲେ? ସମୀକରଣ ଦ୍ୱାରା କଣ হবে ନା ସମାଧାନ ସମ୍ଭବ ହବ, ଗୋଟିଏ ସମାଧାନ ହବ। ଆଚ୍ଛା, ଦେଖିବା, ଆମେ ଟେଷ୍ଟ କରିବା। ଦେଖିବା ଆଗ କଣ କରିବା ପିଲେ? ଆଗ କେ ର ମୂଲ୍ୟ 4 ନେଇକି ଦେଖିବା, ହେଲା? ଆଗ କଣ କରିବା? କେ ର ମୂଲ୍ୟ 4 ନେଇକି ଦେଖିବା। କେ ର ମୂଲ୍ୟ ପିଲେ 4 ନେଇଗଲ। କେ ର ମୂଲ୍ୟଟି ମୁଁ 4 ନେଇଗଲି। ଦେଖିଲେ କଣ ହଉଛି? A1 by a2 କେତେ ହବ ମତେ କୁହ? 4 ବାଇ 2। 4 ବାଇ 2 ପିଲେ କେତେ ହେଇଯିବ? 2। B1 by b2 କେତେ ହବ ଦେଖ। B1 କଲେ କେ ର ମୂଲ୍ୟ ମୁଁ କଣ କଲି? 4। B2 କେତେ? B2 ହେଲା 2। 4 ବାଇ 2, 2 2 ହେଇଗଲା। ତମକୁ କହିଥିଲି a1 by a2 not equal to b1 by b2 ହେଲେ ହିଁ ସଲ୍ୟୁସନ ସମ୍ଭବ। କିନ୍ତୁ ଏମାନେ ପରସ୍ପର ସମାନ ହେଇଗଲେ, ତା ଅର୍ଥ କଣ? ସମାଧାନ ହବନି। ତା ଅର୍ଥ ପିଲେ କଣ ହେଲା? ତାର ତ କେ ର ମୂଲ୍ୟ 4 ହେଲେ ଗଡବଡ ହବ। କେ ର ମୂଲ୍ୟ 4 ଛଡା ଆଉ ଯାହା ନବ ହବ। ତୁମେ କେ ର ମୂଲ୍ୟ ପିଲେ ନଉନ, 2 ନଉନ, ଦେଖୁନ, ଚେକ୍ କରୁନ ହବ କି ନାହିଁ, ଏଇଟା ସାଟିସ୍ଫାଏ କରିବ କି ନାହିଁ। A1 by a2 କେତେ ହବ? A1 by a2 ପିଲେ ତୁମର ଅଲରେଡି 4 ବାଇ 2 ହେଲା 2। ପିଲେ, b1 by b2 କେତେ ହବ କୁହ? B1 by b2, b1 କେତେ? b1 ତମେ କେ ର ମୂଲ୍ୟ କେତେ? ମୋ ମନ ଇଚ୍ଛା ନେଇଛି 2। b2 କେତେ ପିଲେ? b2 ହେଲା 2। 2 ବାଇ 2 1। ତାହେଲେ ମତେ କଣ କୁହ, ରେସିଓ ଦୁଇଟା ପରସ୍ପର ସମାନ ହେଲେ କି? ସମାନ ହେଲେ ନାହିଁ। କଣ ପାଇଁ ନା a1 by a2 ର ମୂଲ୍ୟ 2, b1 by b2 ର ମୂଲ୍ୟ 1। 2 କଣ 1 ସହିତ ସମାନ କି ପିଲେ? ସମାନ ନୁହଁ। ତାର ତ ତୁମେ କେ ର କିଛି ବି ମୂଲ୍ୟ ପକା, 1000 ପକା, -100 ପକା, -3 ପକା, 15 ପକା, କିଛି ବି ପକା, ସଲ୍ୟୁସନ ଦ୍ୱାରା କଣ ସମାଧାନ ସମ୍ଭବ ହବ ଏବଂ ତାଙ୍କର ଗୋଟିଏ ସଲ୍ୟୁସନ ହବ। ତାର ତ ସମୀକରଣ ଦ୍ୱୟ ସଙ୍ଗତ ହେବେ ଏବଂ ସ୍ୱତନ୍ତ୍ର ହେବେ, ପରସ୍ପର ଉପରେ ନିର୍ଭର କରିବେ ନାହିଁ। ପିଲେ, ବୁଝିଗଲ? ଦ୍ୱିତୀୟ ଏକ୍ଜାମ୍ପଲକୁ ଯିବା ପିଲାମାନେ ଆମେ। ଦ୍ୱିତୀୟ ଏକ୍ଜାମ୍ପଲ ପିଲେ କଣ କହିଛି?
K ର କେ ମୂଲ୍ୟ ପାଇଁ kx plus 3y। ଆଚ୍ଛା, ବହିଟା କାଟି ଦଉଛି, ଏକ୍ଜାମ୍ପଲ ଲେଖିବାକୁ ସୁବିଧା ହବ ମତେ କୋଶ୍ଚିନ୍ଟାକୁ। କେ ର କୋଉ ମୂଲ୍ୟ ପାଇଁ ହେଲା, ଦିଟା ସମୀକରଣ ଲେଖିଦିଅ, kx plus 3y ସମୀକରଣ ଦିଟା କଣ ଲେଖା ହେଇଛି? Kx plus 3y, ଏଟା ପ୍ରଥମ ସମୀକରଣ, kx plus 3y minus k minus 3 is equal to 0, minus k minus 3 is equal to 0, ଏଟା ପ୍ରଥମ ସମୀକରଣ ହେଲା। ଦ୍ୱିତୀୟଟି ପିଲେ କେତେ ଲେଖା ହେଇଛି ଦେଖ, 12x plus ky, 12x 12x plus ky, I think minus k ବୋଧେ, minus k is equal to 0, minus k is equal to 0। ଏଇଟା ପିଲେ ତମକୁ ସମୀକରଣ ଦେଇଛି, ଷ୍ଟାଣ୍ଡାର୍ଡ ଫର୍ମରେ ବି ଦେଇଦେଇଛି। କଣ ପାଇଁ? ସବୁ ଯାକ ବାଁ ପଟେ ଅଛି, ଡାହାଣ ପଟେ 0 ଅଛି। କୋଶ୍ଚିନ୍ କଣ ପଚାରିଛି ଦେଖ, କଣ ପଚାରିଛି? କେ ର କୋଉ ମୂଲ୍ୟ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହବ। ଆଚ୍ଛା, ଅସଂଖ୍ୟ ସମାଧାନ ପିଲେ ସର୍ତ୍ତ କଣ? ଦ୍ୱିତୀୟ କେସରେ କହିଥିଲି, ଅସଂଖ୍ୟ ସମାଧାନ ସେତେବେଳେ ହେବେ ଯେତେବେଳେ a1 by a2 is equal to b1 by b2 is equal to c1 by c2, ସେତେବେଳେ ଅସଂଖ୍ୟ ସମାଧାନ ହେବେ। ଆଚ୍ଛା, ଆଗ କଣ କରିବା? A1 କୁ ଲେଖିଦେବା। A1 ହେଲା k, b1 ପିଲେ କେତେ ହେଲା? 3, c1 କେତେ ହେଲା? ବାକି ଚାର ରହିଗଲା, ବାକି କିଏ ରହିଗଲା? Minus k minus 3। Okay, ସେମିତି a2 ପିଲେ କେତେ ହବ? a2 ହେଲା 12, b2 ପିଲେ କେତେ ହବ? b2 ହବ k, c2 କେତେ ହବ? Minus k। ଆଚ୍ଛା, a1 by a2 ପିଲେ କର କେତେ ହବ? a1 by a2 କେତେ? K by 12, b1 by b2 କେତେ ହବ ପିଲେ କୁହ? 3 by k, c1 by c2 ପିଲେ କେତେ ହବ? Minus k minus 3 minus k, minus minus କଟିଗଲା, k minus 3 by k। ସର୍ତ୍ତ କଣ କହୁଛି? ସର୍ତ୍ତ କହୁଛି ସମସ୍ତେ ସମାନ ହେବେ। ତା ଅର୍ଥ ସର୍ତ୍ତ କହୁଛି ଅସଂଖ୍ୟ ସମାଧାନ ପାଇଁ ସବୁ ଯାକ ଅନୁପାତ ଗୁଡ଼ିକ ସମାନ ହେବେ। ତ ୟାର ଅର୍ଥ ହେଲା k by 12 is equal to 3 by k is equal to k minus 3 by k। ଆଚ୍ଛା, ତୁମକୁ ଏଇଭଳିଆ ସବୁ ଜିନିଷ ପିଲେ ତୁମେ ପଢିକି ଆସ ଅନୁପାତ କ୍ଲାସ ଷଷ୍ଠ ସପ୍ତମରେ। ସେ ସମୟରେ ଆମେ କେମିତି କରୁଥିଲେ? ଆଗ ପ୍ରଥମ ଦିଟା ଇକ୍ୱେସନ ନବ, ତାର ତ k by 12 is equal to 3 by k। ତମେ କଣ କେମିତି ସଲ୍ଭ କରିବ ମତେ କୁହ? ବଜ୍ର ଗୁଣନ କରିବ, କେ କୁ କେ ରେ ଗୁଣିବ, 12 କୁ 3 ରେ ଗୁଣିବ, ବୁଝିପାରୁଛ ପିଲେ? ଆକୁ ଏଇଠି ଗୁଣିବ, ଆକୁ ଏଇଠି ଗୁଣିବ। ପିଲା, ଆମକୁ କେ ଦରକାର, ତ କେ କୁ ବାମ ପଟକୁ ନେବା, ତ କେ କେ ଗୁଣା ହେଇଯିବ, କେ କେ ଗୁଣନ କେ ଇକ୍ୱାଲ ଟୁ 12 ଗୁଣନ 3। ସମୀକରଣର ପିଲାର ନିୟମ ମୁଁ ଆଶା କରୁଛି ତମେ ଆକୁ ଜାଣିଛ ପିଲେ, ହେଲା? ତାହେଲେ କଣ ହେଇଯିବ ପିଲେ କୁହ? K into k k square, 12 into 3 36। ଯଦି ପିଲେ କେ ସ୍କୋୟାରଟା 36, ତାହେଲେ କେ କେତେ ହବ? 36 ର ବର୍ଗମୂଳ। ତା ଅର୍ଥ କଣ? କାହାର ବର୍ଗମୂଳ ପିଲେ, କାହାର ବର୍ଗ 36 ହବ? ପ୍ଲସ ର ମାଇନସ 6। କଣ ପାଇଁ? 6 ର ବର୍ଗ ବି 36, ମାଇନସ 6 ର ବର୍ଗ ବି 36। ତାର ତ ବର୍ଗମୂଳ ନେଲେ କଣ ହବ? ପ୍ଲସ 6 ହବ, ମାଇନସ 6 ହବ। ଆଚ୍ଛା, ତୁମେ ପ୍ରଥମ ଦିଟା ସମୀକରଣକୁ ସମାନ କରିକି ପାଇଲ। ତୁମେ ଦ୍ୱିତୀୟ ଆଉ ତୃତୀୟକୁ ଦେଖିଲ, ସମାନ କରିକି ଦେଖିଲେ କଣ ମିଳିବ? 3 by k is equal to k minus 3 by k। କଣ କରିବ? ବଜ୍ର ଗୁଣନ କରିବ, ୟାକୁ ଏଇଠି ଗୁଣିବ, ୟାକୁ ଏଇପଟେ ଗୁଣିବ, ହେଲା? ତ 3ରେ କେତେ ଗୁଣିବ? କେ ଗୁଣିବ, ସେପଟେ କେ ଗୁଣନ କେ ମାଇନସ 3 କରିବ, ତ କେତେ ହେଇଯିବ? 3k is equal to k square। ଆଚ୍ଛା, ତମେ ଏଇଟା କଣ କରିବ? ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ବା ତୁମେ ଏମିତି ବି କରିପାରିବ ପିଲେ। ଏଇଟା ତମେ କଣ କରୁନ କହିଲ? ତମେ ଏଇଟାକୁ କାଟି ଦଉନ ନହେଲେ, ହେଲା ନା? ଏ କେ କେ କୁ କାଟି ପାରିବ ନା? ଦେଖ, ତମକୁ ମୁଁ ସିଷ୍ଟମାଟିକାଲି ବତାଉଛି, କଣ ତମ ମନରେ କନଫ୍ୟୁଜନ ବି ହେଇପାରେ, ଡର ଲାଗୁଛି ମାନେ, କାରଣ ଦ୍ୱିଘାତ ସମୀକରଣ ବି ଜାଣିନ ନା। ତ କଣ କରୁନ, କେ କୁ କେ କାଟିଦିଅ ଆଗ, କେ କୁ କେ କାଟିଦିଅ, ହେଲା? ତ କେତେ ବଞ୍ଚିବ ମତେ କୁହ? K minus 3 is equal to, ଦିପଟେ କେ ଅଛି ନା ପିଲା? ଏଇଟା ବୁଝିପାରିଲ କି ନାଇଁ ମୁଁ କଣ କଲି? କାରଣ ତମକୁ ମୁଁ ଦ୍ୱିଘାତ ସମୀକରଣ ପଢେଇନି, ନହେଲେ ତମକୁ ବତେଇ ଦେଇଥାନ୍ତି। କଣ କଲି ନା, 3k ଅଛି ନା, ତ କଣ ହେଲା ଦେଖ ପିଲେ, ଏଇ କେ ଏଇ କେ ପରସ୍ପର କଣ ଦି ପଟ ଅଛନ୍ତି, ଗୁଣା ହେଇଛି, ତ କଟିଗଲା। ତ କେତେ ବଞ୍ଚିଲା ଆଉ? 3 is equal to k minus 3 ବା k minus 3 is equal to 3 ବା k is equal to 3 minus 3 ସେପଟେ ଗଲେ ପ୍ଲସ୍ 3 is equal to 6। ପିଲେ, ବୁଝିପାରିଲେ କଣ କଲି? ତ 3 ଇଣ୍ଟୁ କେ 3k ହେଲା, k into k minus 3 ହେଲା। ଦି ପଟେ ସମାନ ସଂଖ୍ୟା ଅଛି, ତ ତାକୁ ଯଦି ହରିଦେବି, ଏଠି କେ ହରିଲି, ଏଠି କେ ହରିଲି, ଏଟା କଟିଯିବ। ବା ଯଦି ତମେ ମନେ ରଖ, ଯୋଉଠି ଗୁଣା ହେଇଥିବ ନା ସେମ୍ ପଦଟା, ତ ଦି ପଟେ କଟିଯିବ, ହେଲା? କଟିଗଲେ କେତେ ହେଲା? 3 is equal to k minus 3 ବା k minus 3 equal to 3, k is equal to 3 plus 3 equal to 6। ପ୍ରଥମରୁ ମୁଁ ପାଇଲି ଯେ k is equal to plus 6 or minus 6। ଦ୍ୱିତୀୟରୁ ପାଇଲି k is equal to 6। ତାର ତାଙ୍କ ଭିତରେ ପିଲେ କମନ କିଏ?
ଏଠି ପ୍ଲସ୍ 6 ଅଛି, ମାଇନସ୍ 6 ଅଛି, ଏଠି 6 ଅଛି, ତାହେଲେ କମନ କିଏ? 6। ତାର ତ କେ ର ମୂଲ୍ୟ ପିଲେ 6 ହେଲେ ହିଁ କଣ ସମୀକରଣ ଦ୍ୱୟ ପରସ୍ପର ସହିତ କଣ ହେବେ? ସଙ୍ଗତ ହେବେ ଏବଂ ସେମାନଙ୍କର ଅସଂଖ୍ୟ ସମାଧାନ ହେବେ। ତୁମେ କହିବ, ଭାଇ, ଏଠି ତ ମାଇନସ୍ 6 ବି ଅଛି, ତ ମାଇନସ୍ 6କୁ ଆମେ କଣ ବି ନେବାନି? ଯଦି ବି ତୁମେ କେ ର ମୂଲ୍ୟ ମାଇନସ୍ 6 ନବ, ତୁମେ ପରୀକ୍ଷା କରିବ, ଦେଖିବ ଯେ ପରୀକ୍ଷା କରୁନ, କେ ର ମୂଲ୍ୟ ମାଇନସ୍ 6 ନେଲେ କଣ ହବ? କେ ର ମୂଲ୍ୟ ଯଦି ମାଇନସ୍ 6 ନେବି, ଦେଖ ପିଲେ କଣ ହବ। ତାହେଲେ କଣ ହେଇଯିବ ମତେ ଏଟା କୁହ। -6x, -6x plus 3y plus 3y plus 3y, ତାପରେ ମାଇନସ୍ କେ ମାଇନସ୍ 3, ତାର ତ ମାଇନସ୍ ମାଇନସ୍ 6 ମାଇନସ୍ 3 is equal to 0 ହବ। ସରଳ କରିତେ କେତେ ହବ? -6x plus 3y minus minus 6 minus 3 minus 9 minus 3 କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 9 ଇକ୍ୱାଲ 0। ଏଟା ହେଲା ପ୍ରଥମ ଇକ୍ୱେସନ। ଦ୍ୱିତୀୟ ଇକ୍ୱେସନ କେତେ ହେଇଯିବ ସେମିତି? 12x plus ky, ତାର ତ 12x plus k, k କେତେ? ମାଇନସ୍ 6, ମାଇନସ୍ 6y, ତାପରେ ହେଇଯିବ ତୁମର minus k is equal to 0, minus k is equal to 0। ଦୁଇଟା ସମୀକରଣ ହେଇଗଲା। ଏବେ ହେଲେ ରେସିଓ ଚେକ୍ କଲେ କେତେ ହବ? A1 by a2 କେତେ ହବ? A1 by a2 କେତେ ହବ? ମାଇନସ୍ 6 ବାଇ 12। ସିଧା ଲେଖୁଛି ମା, ମାଇନସ୍ 6 ବାଇ 12 ବା ମାଇନସ୍ ହାଫ୍ ହବ। b1 by b2 କେତେ ହବ ଦେଖିଲ? 3 ବାଇ ମାଇନସ୍ 6। 3 ବାଇ ମାଇନସ୍ 6 ମାନେ କେତେ ହେଇଯିବ ପିଲେ? ମାଇନସ୍ 1 by 2। c1 by c2 କେତେ ହବ ଦେଖିଲ? 9 ବାଇ, ସରି, କେ ଜାଗାରେ କେତେ ପକେଇବ? ମାଇନସ୍ 6। ମାଇନସ୍ 6 ମାନେ ମାଇନସ୍ ମାଇନସ୍ ପ୍ଲସ୍ 6, ପ୍ଲସ୍ 6, 9 ବାଇ 6। 9 ବାଇ 6 କଲେ କେତେ? 3 3 9, 3 ଦୁଗୁଣେ 6, 3 ବାଇ 2। ତାର ତ ତୁମେ କଣ ହେଇଗଲା, କଣ ପାଇଲ ଏଠି? ଯଦି ମୁଁ କେ ର ମୂଲ୍ୟ ମାଇନସ୍ 6 ନଉଛି, ତାହେଲେ a1 by a2 is equal to b1 by b2, କିନ୍ତୁ not equal to c1 by c2। ତାର ତ ଏଇ କେସରେ ସମାଧାନ କଣ ହବ? ଅସମ୍ଭବ ହେଇଯିବ। ଯଦି ଅସମ୍ଭବ ହେଇଯିବ, ତାହେଲେ ମୋର କୋଶ୍ଚିନ୍ କଣ ପଚାରିଛି? ଫିଟ୍ ହବନି। କୋଶ୍ଚିନ୍ ପଚାରିଛି ସମୀକରଣ ଦ୍ୱାରା ସମାଧାନ ସମ୍ଭବ ହବ। ସମ୍ଭବ ତାହେଲେ କେତେବେଳେ ହବ? ଯେତେବେଳେ କେ ର ମୂଲ୍ୟ 6 ନବ। ତମେ ଚେକ୍ କରୁନ, ଯଦି କେ ର ମୂଲ୍ୟ 6 ନବ, ରେସିଓ କେତେ ଆସିବ? କେ ର ମୂଲ୍ୟ 6 ନେଲେ କଣ ହେଇଯିବ ସମୀକରଣ ମତେ କୁହ। ରେସିଓଟା ଆମେ କାଢିଥିଲେ ଏଠି ନା? ହଁ, ଏଠି ଦେଖୁନ, କେ ର ମୂଲ୍ୟ ତମେ 6 ନିଅ। 6 ନେଲେ କେତେ ହେଇଯିବ? 6 ବାଇ 12 is equal 3 by 6 is equal 6 minus 3 by 6। ଦେଖୁନ, ସମସ୍ତେ ସମାନ ହେବେ। 6 ବାଇ 12 କେତେ? 1 ବାଇ 2। 3 ବାଇ 6 କେତେ? 1 ବାଇ 2। 6 ମାଇନସ୍ 3 3, 3 ବାଇ 6 ହେଲା 1 ବାଇ 2। ସମସ୍ତେ 1 by 2, 1 by 2, 1 by 2 ହେଇଗଲେ। ତାର ତ କେ ର ଯଦି ମୂଲ୍ୟ ପ୍ଲସ୍ 6 ହବ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବେ, ସମୀକରଣ ପରସ୍ପର ପ୍ରତି ନିର୍ଭରଶୀଳ ହେବେ ଏବଂ ସେମାନେ ସଙ୍ଗତ ହେବେ। ଯେତେବେଳେ କେ ର ମୂଲ୍ୟ ମାଇନସ୍ 6 ହେଇଯିବ, ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ ପିଲେ। ବୁଝିଗଲ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା। ତୃତୀୟ କ୍ୱେଶ୍ଚିନ୍ଟିକୁ ଦେଖିବା। କଣ ଦେଇଛି ଲାଷ୍ଟ ଏକ୍ଜାମ୍ପଲଟା? କେ ର କୋଉ ମୂଲ୍ୟ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? ଆଚ୍ଛା, ଅସଂଖ୍ୟ ସମାଧାନ କେତେବେଳେ ପିଲା ହବ? ଆଚ୍ଛା, ମତେ କହିଦିଅ, ଅସଂଖ୍ୟ ସମାଧାନ କହିଲେ କେତେବେଳେ ହବ? ହଁ, ଏଇଟା ପିଲା ତମର ଦ୍ରଷ୍ଟବ୍ୟ। ଦ୍ରଷ୍ଟବ୍ୟକୁ ଆମେ ଯେତେବେଳେ ପଢିବା, ତାକୁ କରିପାରିବା। ହେଲା ତ? ଆଜିର କ୍ଲାସକୁ ଆମେ ଏଇଠି ରଖିବା। ମାନେ ଏଇ ସମାଧାନ ତ ଏଇ ଯୋଉ ସମୀକରଣ ଦିଟା ଦେଇଛି, ତାର ସମାଧାନ ପାଇଁ ଆଉ ଟିକେ ବୁଝିବା ଦରକାର। ସେଥିପାଇଁ ଆଜି ତାକୁ ମୁଁ ନେବିନି। ଆଜିର କ୍ଲାସଟି ଲମ୍ବା ହେଇଯାଉଛି। ମୋର ସବୁବେଳେ ପିଲା ଟାର୍ଗେଟ ହଉଛି ଗୋଟେ କ୍ଲାସକୁ 15 ମିନିଟ୍ ବା ମାକ୍ସିମମ୍ 20 ମିନିଟ୍ କରିବା ପାଇଁ, କିନ୍ତୁ ଆମକୁ ଉଦାହରଣ ବହୁତ କରିବାକୁ ପଡିବ। ସେଥିପାଇଁ କି ବେଳେବେଳେ 30 ମିନିଟ୍ ହେଇଯାଉଛି। କିନ୍ତୁ 30 ମିନିଟ୍ରୁ ମୁଁ ଅଧିକ ସମୟ ତ ନେବାକୁ ଚାହୁଁନାହିଁ, କାରଣ ତୁମେମାନେ ଅଲରେଡି ସ୍କୁଲ ଯାଉଛ, ଟ୍ୟୁସନ ଯାଉଛ, ତୁମର ଅଲରେଡି ବହୁତ ସାରା କମିଟମେଣ୍ଟ ଅଛି, ଖେଳକୁଦ କରିବ, ଘରେ ଟାଇମ ଦବ। ତେଣୁ ମୁଁ ତୁମକୁ ବହୁତ କମ ସମୟରେ ଚେଷ୍ଟା କରିବି କଭର କରିବା ପାଇଁ। କାଲି ପୁଣି ଆସିବି, ତୁମମାନଙ୍କୁ ଯୋଉଠି ଛାଡ଼ିଥିଲି ଏଇ ଏକ୍ଜାମ୍ପଲ, ସେଇଠୁ ପୁଣି ଷ୍ଟାର୍ଟ କରିବି। ଠିକ ଅଛି ପିଲେ? ତୁମେମାନେ କଣ କରିବ? ମନ ଧ୍ୟାନ ଦେଇକି ପାଠ ପଢିବ। ଓକେ, ଆଉ ଡାଉଟ ଯାହା ଅଛି ତାକୁ କମେଣ୍ଟ ସେକ୍ସନରେ କଣ କରିବ ପିଲେ? ପୋଷ୍ଟ କରିବ। ତ ଆଜିର କ୍ଲାସକୁ ମୁଁ ଏଇଠି ରଖୁଛି। ଜୟ ସାଇରାମ।